ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଏବେ ଅଛି ଚିଲିକାରେ। ଚିଲିକା ହେଉଛି ଓଡ଼ିଶାର ଏକ ମେଜର ଟୁରିଷ୍ଟ ଡେଷ୍ଟିନେସନ୍। ଚିଲିକାରେ ହିଁ ଅଛି ଅନେକ ଜିନିଷ ଯାହାକି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରେ। ନଳବଣ ହେଉ, କାଳିଜାଇ ହେଉ, ପାଖରେ ଥିବା ଅନେକ ୱାଇଲ୍ଡ ଲାଇଫ୍ର ସାଙ୍ଚୁରିଜ୍ ହେଉ, ମେଜର ଡେଷ୍ଟିନେସନ୍ସ ଗୁଡ଼ିକ ଓଡ଼ିଶା ଟୁରିଜମକୁ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ହୋଇଥାଏ। ଘଣ୍ଟାକୁ 80 କିଲୋମିଟର ବେଗରେ ଚାଲୁଛି ଏହି ସ୍ପିଡ୍ ବୋଟ୍, ଯାହାକି ଆପଣଙ୍କୁ ଚିଲିକାର କୂଳରୁ କାଳିଜାଇ ପର୍ଯ୍ୟନ୍ତ ସମୟ ନେବ ମାତ୍ର 15 ମିନିଟ୍। ଆମେ ପାଖାପାଖି କାଳିଜାଇ ପାଖରେ ପହଞ୍ଚି ଗଲୁଣି। ଆଉ ମାତ୍ର 2-3 ମିନିଟ୍ର ବୋଟ୍ ରାଇଡ଼ିଂ ପରେ ଆମେ ପହଞ୍ଚିବୁ କାଳିଜାଇରେ। କିନ୍ତୁ ଚିଲିକାର ଯେଉଁ ନ୍ୟାଚୁରାଲ ଭ୍ୟୁ ରହିଛି, ତାହା ହେଉଛି ଆମେଜିଂ, ୱଣ୍ଡରଫୁଲ୍। ଲୋକମାନେ, ଟୁରିଷ୍ଟ ମାନେ ଆସନ୍ତି ହିଁ କେବଳ ଚିଲିକାକୁ ବୁଲିବା ପାଇଁ। ତା ସହିତ ସକାଳର ସୂର୍ଯ୍ୟ ଉଦୟ ଆଉ ଚିଲ୍ଡ, ବହୁତ ହି ସୁନ୍ଦର ରହିଛି ଦ ଆଟମୋସ୍ଫିୟର। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ପହଞ୍ଚିଗଲୁ କାଳିଜାଇରେ। ଏବେ ଚାଲନ୍ତୁ ଯିବା, ମା କାଳିଜାଇଙ୍କର ଦର୍ଶନ କରିବା। ମା କାଳିଜାଇଙ୍କ ଉପରେ ଲୋକମାନଙ୍କର ଆସ୍ଥା ଅନେକ ରହିଛି। କେବଳ ଯେ ଏଠାକାର ନିବାସୀ ନୁହେଁ, ପୁରା ସମଗ୍ର ଓଡ଼ିଶାର ଲୋକମାନଙ୍କର ଆସ୍ଥା ରହିଛି। ଦୀର୍ଘ 400 ବର୍ଷ ଧରି ମାଙ୍କର ଏଇ ମନ୍ଦିର ହେଇଛି। ଆଉ ଏଇ ମନ୍ଦିର ପଛପଟେ ଗୋଟେ ବଡ଼ ଷ୍ଟୋରି ଅଛି, ଆଉ ଏଇ ଷ୍ଟୋରିଟିକୁ ଆପଣଙ୍କୁ ଜାଣିବା ଉଚିତ। ଅନେକ ଲୋକ ଜାଣିଛନ୍ତି ଏ ଷ୍ଟୋରି। ଷ୍ଟୋରିଟି ଏ ପ୍ରକାରର ହେଇଛି ଯେ ଯେତେବେଳକୁ ଜାଇ ନାଁରେ ଜଣେ ଝିଅ ପାରିକୁଦରେ ବିବାହ କଲେ ବାଣପୁରରୁ ଏବଂ ସେତେବେଳକୁ ରାସ୍ତା ନଥିଲା, ଡଙ୍ଗା ସାହାଯ୍ୟରେ ଯେତେବେଳକୁ ଡଙ୍ଗା ପାର ହେଉଥିଲେ ଚିଲିକାରେ, ଡଙ୍ଗା ଗୋଟେ ପାହାଡ଼ିଆ ଅଞ୍ଚଳରେ ମାଡ଼ ହେଲା ଏବଂ ତାପରେ ବୁଡ଼ିଗଲା। ବୁଡ଼ିଗଲା ପରେ ସେ ଝିଅଟି ସେଥିରେ ବୁଡ଼ିକି ଦେହତ୍ୟାଗ କଲେ। ଏମିତି ଆମେ ଶୁଣିଛେ ସେଇ ଷ୍ଟୋରି। କିନ୍ତୁ ତା ପଛପଟେ ଗୋଟେ ବହୁତ ବଡ଼ ଷ୍ଟୋରି ରହିଛି। ଧୀରେ ଧୀରେ ମା ଏଇ ଜାଗାରେ ଆବିର୍ଭାବ ହେଲେ ଏବଂ ସେତେବେଳର ପାରିକୁଦର ରାଜା ଗଜପତି ମାନସିଂହ, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ଆସିକି ଅଛି, ତେଣୁକରି ତୁମେ ମୋ ନାଁରେ ଗୋଟେ ମନ୍ଦିର ସ୍ଥାପନ କର। ପାଖାପାଖି 17 ସେଞ୍ଚୁରୀର କଥା ଆମେ କହୁଛୁ, ମାନେ 1700 ମସିହାର କଥା। ସେତେବେଳକୁ ମହାରାଜାଙ୍କ ଦ୍ୱାରା ଏଇ ଜାଗାରେ ମନ୍ଦିର ପ୍ରତିଷ୍ଠା କରାଗଲା। ପାଖାପାଖି 400 ବର୍ଷ ଧରି କ୍ରମାଗତ ଭାବରେ ପିଢ଼ି ବାଇ ପିଢ଼ି ଏଠାରେ ପୂଜା କରି ଆସୁଛନ୍ତି। କିନ୍ତୁ ଗୋଟେ ଜିନିଷ, କେବଳ ଦେଶ ନୁହେଁ, ବିଦେଶରୁ ଟୁରିଷ୍ଟମାନେ ମଧ୍ୟ ଆସନ୍ତି କେବଳ ଏତିକି ଦେଖିବା ପାଇଁ ଯେ ଏଇ ଜାଗାରେ 400 ବର୍ଷ ଧରି କିପରି ଭାବରେ ଏସିଆର ସବୁଠାରୁ ବଡ଼ ଲେକ୍ର ମଝିରେ ସେତେବେଳର ଭୂଖଣ୍ଡ ଭିତରେ ମା ପୂଜା ପାଉଥିଲା, କିପରି ଭାବରେ ଲୋକମାନଙ୍କର ଆସ୍ଥା ଥିଲା। ୟା ପଛରେ ଆହୁରି ଏକ ଷ୍ଟୋରି ଅଛି, ଯାହାକି ଧୀରେ ଧୀରେ ମୁଁ ଆପଣଙ୍କୁ ସେ ଷ୍ଟୋରିଟି କହିବି ଯେ କିପରି ଭାବରେ ରାଜା ପାରିକୁଦର, ଆଜିକାର ରାଜା କିପରି ଭାବରେ ତାଙ୍କର ରାଜ୍ୟକୁ ଗଠନ କରିଛନ୍ତି ପାରିକୁଦରେ। ଇକୋ ଟୁରିଜିମ୍ ଦୃଷ୍ଟିକୋଣରୁ ଏଠାରେ ଥିବା ଗୋଟେ ଘଞ୍ଚ ଅରଣ୍ୟ ବା ଜଙ୍ଗଲ ଅଛି, ଯେଉଁଥିରେ ଅନେକ ସାରା ଗଛ ଅଛି ଆଉ ମାଇଗ୍ରେଟେଡ୍ ବର୍ଡସ୍ ମାନେ ଆସିକି ଏଇ ଜାଗାରେ ରହନ୍ତି। ଏଇ ଅଞ୍ଚଳରେ, ଏ ଟାପୁରେ ଏଇ ପ୍ରକାରର ଜଙ୍ଗଲ ଏବଂ ଏ ଜଙ୍ଗଲକୁ ଇକୋ ଟୁର୍ର ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ଇକୋଲୋଜି ସିଷ୍ଟମ ବହୁତ ଭଲ ଭାବରେ ମେଣ୍ଟେନ୍ ହୁଏ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ବି ଆପଣ କାଳିଜାଇ ଆସୁଛନ୍ତି, ବଣଭୋଜି ତ ନିଶ୍ଚିନ୍ତ କରନ୍ତୁ, କିନ୍ତୁ ତା ସହିତ ଇକୋଲୋଜିର ଧ୍ୟାନ ଦିଅନ୍ତୁ, ଏଠାକାର ବର୍ଡସ୍ ମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଫଟୋଗ୍ରାଫି କରିବାକୁ ଭୁଲନ୍ତୁ ନାହିଁ। ଏତେ ନିଟ୍ ଆଣ୍ଡ ଏତେ କ୍ଲିନ୍ କାଳିଜାଇ, ପ୍ଲାଷ୍ଟିକ ମୁକ୍ତ ମଧ୍ୟ। ଏଠିକାର ଲୋକମାନେ, ପଣ୍ଡିତମାନେ କାଳିଜାଇକୁ ବହୁତ ସୁନ୍ଦର ଭାବରେ ସଫାସୁତୁରା ରଖିଛନ୍ତି। ଓଡ଼ିଶା ଟୁରିଜିମର ଏ ଜାଗାରେ ଧୀରେ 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 ଏଷ୍ଟାବ୍ଲିଶ ହେଉଛି। ଓଡ଼ିଶା ଟୁରିଜିମ ଦ୍ୱାରା ୟାକୁ ବହୁତ ହି କ୍ଲିନ୍ ରଖାଯାଇଛି। କିନ୍ତୁ ଇଣ୍ଟରେଷ୍ଟିଂ ଟପିକ୍ ଆମର ସରିନାହିଁ, ଷ୍ଟୋରିଟା ଏପର୍ଯ୍ୟନ୍ତ ମୁଁ କହିନାହିଁ ଆପଣଙ୍କୁ। ପାରିକୁଦର ରାଜା ବାଣପୁରର ରାଜା ଥିଲେ। ସେହି ସମୟରେ ତାଙ୍କର ରାଜବାଟୀ ବା ରାଜ ପରିବାର ଭଲ ଭାବରେ ଚାଲିପାରିଲା ନାହିଁ। ପାଖାପାଖି 79 ଇୟର୍ସ, 80 ବର୍ଷର ଶାସନ ପରେ ଶାସନର ଭାର ବା ଶାସନ ଠିକ୍ସେ ନ ଚାଲିବାରୁ ତାଙ୍କୁ ମାଙ୍କର ଆଶୀର୍ବାଦ ହେଲା। ମା କାଳିଜାଇଙ୍କ ଆଶୀର୍ବାଦ କ୍ରମରେ ସେ ପାରିକୁଦରେ ଏଷ୍ଟାବ୍ଲିଶ କଲେ ତାଙ୍କର ରାଜବାଟୀ। ପାରିକୁଦର ରାଜା ବହୁତ ହି ଫେମସ୍ ତାଙ୍କର ନିଜର ଆତିଥ୍ୟ ପାଇଁ, ମାନେ ସର୍ଭିସେସ୍ ପାଇଁ। ଗୋଟେ ସମୟ ଥିଲା, ଗ୍ରୀସର ସେଇ ସମୟର ରାଜା ଆସିକି ତାଙ୍କ ପାଖରେ ଆତିଥ୍ୟ ହୋଇଥିଲେ ଏବଂ ତାଙ୍କର ଏହି ସେବାର ଉପଲବ୍ଧି ନେଇଥିଲା। ଆଉ ସେଇ କାରଣରୁ ପାଖାପାଖି 300 ବର୍ଷ ଧରି ଇଂରେଜମାନେ ଚିଲିକା ଭିତରକୁ ପ୍ରବେଶ କରିପାରିନଥିଲେ। ହିଷ୍ଟ୍ରି ସେଇଥିପାଇଁ କହେ ଯେ ପାରିକୁଦ ରାଜା ଗୋଟେ ଇଣ୍ଡିପେଣ୍ଡେଣ୍ଟ ରାଜା ଥିଲେ ଆଉ ଯାହାକୁ ବ୍ରିଟିଶ ରୁଲ୍ ଅଣ୍ଡରକୁ ଆସିପାରିନଥିଲେ ଆଉ ଗ୍ରୀସର ସାହାଯ୍ୟ ନେଇଥିଲେ। ଆଉ ଏସବୁ ପଛରେ ଥିଲା ମା କାଳିଜାଇଙ୍କର ଆଶୀର୍ବାଦ। ତା ସହିତ ମା କାଳିଜାଇ ବିଭିନ୍ନ ପ୍ରକାରର ଆଶୀର୍ବାଦରେ ଚାରିପଟରେ, ଚାରିଟି ଭୂଖଣ୍ଡ ଭିତରେ ମାଙ୍କର ଭିନ୍ନ ଭିନ୍ନ ରୂପରେ ପୂଜା ପାଉଥିବା ବାଣପୁରରେ ମାଙ୍କର ଭଗବତୀଙ୍କର, ମାନେ ଯେମିତିକି ପାରିକୁଦର ଚାରିପଟ ଡିରେକ୍ସନକୁ ଚାରୋଟି ମାଙ୍କର ଆଶୀର୍ବାଦ ଥିଲା। ମା ଭଗବତୀ ବାଣପୁର, ଚର୍ଚ୍ଚିକା ମାଙ୍କର କନକ ଦୁର୍ଗା ମା, ଏପଟେ ରହୁଛନ୍ତି କାଳିଜାଇ। ଚାରିପଟରେ ମାଙ୍କ ଆଶୀର୍ବାଦ। ସେଥିପାଇଁ ପାରିକୁଦର ମହାରାଜ ତାଙ୍କର ଡାଇନାଷ୍ଟିକୁ, ତାଙ୍କ ରାଜବଂଶକୁ ପାଖାପାଖି ଦୀର୍ଘ 400 ବର୍ଷ ଧରି କିମ୍ବା 400 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଶାସନ କରିପାରିଛନ୍ତି। ଆଜି ବି ଏଇ ଜାଗାରେ ରାଜାଙ୍କର ଗୋତ୍ର ଅନୁସାରେ ପୂଜା କରାଯାଏ। ଆଉ ଯେମିତି ମୁଁ କହିଲି, ଗୋଟେ ଓଡ଼ିଶାର ମେଜର ଟୁରିଷ୍ଟ ଡେଷ୍ଟିନେସନ୍ ହେଉଛି ଚିଲିକା। ବିଜନେସ୍ର ଆଭିନ୍ୟୁ ବଦଳି ଯାଇଛି ଏବଂ ଏବେ ବିଜନେସ୍ ମଧ୍ୟ ହେଉଛି ରିସୋର୍ଟସ୍ ମାନଙ୍କରେ, ବୋର୍ଡ ମିଟ୍।
ସୋ ଏଇ ଜାଗାରେ ଆପଣ ଆପଣଙ୍କ ଅଫିସର ବୋର୍ଡ଼ ମିଟିଂ କରିପାରିବେ ଏବଂ ବହୁତ ହି ସୁନ୍ଦର hall, extraordinary luxury chairs, fantastic venue। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଫର୍ଷ୍ଟ ହେଉଛି ବିଜନେସ୍, ଦ୍ୱିତୀୟ ହେଉଛି luxury। So the segment of business already changed ଏବଂ ଗୋଟେ ନୂଆ ରୂପ, ନୂଆ ଷ୍ଟାଇଲ୍, ନୂଆ ଏଣ୍ଟରଟେନମେଣ୍ଟ ଏବଂ ବୋର୍ଡ଼ ମିଟ୍ରେ କିଏ ବି ଏନ୍ଜୟ ନ କରିବାକୁ ଚାହିଁବ। ବଟ୍ ସିରିୟସ୍ ବିଜନେସ୍ ସହିତ ଏଣ୍ଟରଟେନମେଣ୍ଟ ଯଦି ଆପଣ ପାଉଛନ୍ତି, ତାହେଲେ ଏଗୁଡ଼ିକ ସବୁତକ ଆଭେଲେବଲ୍ ହୁଏ ସ୍ୱସ୍ତି ଚିଲ୍କା ରିସର୍ଟ। ବର୍ଥଡେଜ୍ ହଉ, ମ୍ୟାରେଜେସ୍ ହଉ, ଅଫିସିଆଲ ଫଙ୍କସନ୍ସ ହଉ, କର୍ପୋରେଟ୍ ମିଟିଂସ୍ ହଉ, ଆୱାର୍ଡ଼ ସେରିମନି ହଉ, ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ସ ହଉ, ପ୍ରାଇଭେଟ୍ ସେକ୍ଟରର କୌଣସି ପ୍ରକାର ଫଙ୍କସନ୍ ହଉ, ଦୁଇଟି ସୁପ୍ରିମ୍ ଲକ୍ଜରିୟସ୍ କହିପାରିବେ conferences hall, banquet hall we have। Swasti Chilka Resorts ପ୍ରତ୍ୟେକ ଜିନିଷକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ୱାଲ୍ସରେ ଦେଖନ୍ତୁ, extraordinary colours, fantastic colours ଦିଆଯାଇଛି, ଯାହାକି ଆକ୍ଚୁଆଲି କର୍ପୋରେଟ୍ ଲୁକ୍ ଦିଏ। ତା ସହିତ ସୁନ୍ଦର ଇଣ୍ଟେରିୟର ଡେକୋରେସନ୍ସ, ଏକ୍ସଟେରିୟର ତ ଅବଭିୟସଲି ଫ୍ୟାଣ୍ଟାଷ୍ଟିକ୍। ପ୍ରତ୍ୟେକ ଇଭେଣ୍ଟସ୍ ଏ ଜାଗାରେ ପ୍ରପରଲି କରାଯାଇପାରିବ ଏବଂ ଏଇ ଯେଉଁ ସ୍ୱସ୍ତି ଚିଲ୍କା ରିସର୍ଟ ରହିଛି, ଏ ଗୋଟେ ରାଇଟ୍ ଡେଷ୍ଟିନେସନ୍ ହେବ, right destination for anything, any parties that you wanted to have। ତା ସହିତ ଧୀରେ ଧୀରେ ଲୋକମାନଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆସିଲାଣି। ଲୋକମାନଙ୍କର ରହିବା ସହଣି, ଖାଇବା ସହଣି, ଚଳିବାର ଷ୍ଟାଇଲ୍ ଆଉ ଏସବୁ ଜାଗାରେ ଗୋଟେ ଡିଫରେଣ୍ଟ ଆମ୍ୟୁଜମେଣ୍ଟ ଲୋକମାନଙ୍କୁ ଦରକାର, କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଦରକାର ଲୋକମାନଙ୍କୁ ଲକ୍ଜରୀ ଷ୍ଟେର, ଯିଏକି ପ୍ରୋଭାଇଡ଼ କରେ ସ୍ୱସ୍ତି ଚିଲ୍କା resort. The concept of holidaying ଗୋଟେ ନ୍ୟାଚୁରାଲ କନସେପ୍ଟ ଆଜିକାଲି ଆସିଛି। ମଣିଷକୁ ରିଜୁଭିନେଟ୍ କରିବା ଦରକାର। ମଣିଷ ତାର ନିଜର ଟେଣ୍ଡେନ୍ସିକୁ ଚେଞ୍ଜ କରିବାକୁ ଚାହୁଁଛି, ରିଲାକ୍ସିଂ ଚାହୁଁଛି, ରିଲାକ୍ସେସନ୍ ଚାହୁଁଛି। କାମରେ ଏତେ ଉଲଝା ହୁଆ ମଣିଷକୁ କ'ଣ ଦରକାର ନା ଟିକେ ମାତ୍ର ରିଲାକ୍ସେସନ୍। ଏବେ ଏ ରିଲାକ୍ସେସନ୍ ଭିତରେ ସ୍ୱସ୍ତି ଚିଲ୍କା ରିସର୍ଟ ଏସିଆର ସବୁଠାରୁ ବଡ଼ ଲେକ୍ର ଏକଦମ ପାଦ ଦେଶରେ ରହିଛି, ମାନେ କ୍ଲୋଜ୍ ଟୁ ଚିଲ୍କା ରିସର୍ଟ। ଇଏ ହେଲା ଫର୍ଷ୍ଟ ମେଜର ଆଡଭାଣ୍ଟେଜ୍ ଅଫ୍ ଚିଲ୍କା ରିସର୍ଟରେ ରହିବାର। ଦ୍ୱିତୀୟରେ ଲକ୍ଜରୀ ଷ୍ଟେ, ତୃତୀୟରେ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଯେଉଁଥିରେ କି ଆପଣ ଫଟୋଗ୍ରାଫି ପାଇଁ ପାଇବେ ଆମ୍ୟୁଜ୍ଡ ପ୍ଲେସେସ୍, ଏକ୍ସଟେରିୟର ହଉ, ଇଣ୍ଟେରିୟର ହଉ। I love the exterior colour combinations। ବେଳେବେଳେ ତ ଫିଲ୍ ହୁଏ ଯେ ମୁଁ ଇଟଲିର ଗୋଟେ ଜାଗା ଦେଖୁଛି ଯେଉଁଥିରେ କଲର୍ କମ୍ବିନେସନ୍ ଅଛି। ଆପଣ ଯଦି ଦେଖିବେ, ପର୍ତ୍ତୁଗିଜ କଲର୍ କମ୍ବିନେସନ୍ସ ଦିଆହେଇଛି, ୟୁକେ ଲଣ୍ଡନର କଲର୍ କମ୍ବିନେସନ୍ସ ଅଛି, ମାନେ ମୋଷ୍ଟଲି ଇଂଲିଶ ଲୋକମାନଙ୍କ colour combinations। I love the exteriors। ଗୋଟେ ମେଜର ଟପିକ୍ ଏବେ ଚାଲିଛି ୱେଡ଼ିଂ ସିଜନ୍, ଶୀତର ସିଜନ୍ ଚାଲିଛି, ହଲିଡେଇଂ ତ ନା, କିନ୍ତୁ ୱେଡ଼ିଂ ଡେଷ୍ଟିନେସନ୍ ପାଇଁ ୟାଠାରୁ ଆଉ ପ୍ରପର୍ ଜାଗା ମୁଁ ତ ଭାବୁଛି ଏଣ୍ଟାୟାର ଓଡ଼ିଶାରେ କୌଣସି ଜାଗାରେ ନାହିଁ। ଫର୍ଷ୍ଟ ଇଏ ହେଲା ମେଜର ଡେଷ୍ଟିନେସନ୍ ପାଲଟିବାକୁ ଯାଉଛି as far as wedding is concerned। ଆଉ ଆପଣ ଦେଖିବେ ଏକ୍ସଟ୍ରା ଅର୍ଡ଼ିନାରୀ କଲର୍ସ। ଦ୍ୱିତୀୟରେ ଆପଣଙ୍କୁ ରିମୋଟ୍ ଏରିଆରେ ପ୍ରତ୍ୟେକ ଫୁଡ଼ଠୁ ଆରମ୍ଭ କରିକି ଗୋଟେ ୱାଟର ବଡି, ଯେମିତି କହିଲି ଓଡ଼ିଶାର ସବୁଠାରୁ ବଡ଼ ଲେକ୍ ଆପଣ ପାଇଲେ। ତା ସହିତ ଯେମିତି କହିଲି ମଣିଷକୁ ରିଜୁଭିନେସନ୍ସ ରିକ୍ୱାୟାର୍ଡ଼। ମଣିଷ କ'ଣ ପାଇଁ ଆସେ ରିସର୍ଟକୁ? ରିଲାକ୍ସେସନ୍ ପାଇଁ। ଯଦି ରିଲାକ୍ସେସନ୍ରେ ଆପଣଙ୍କୁ ସକାଳର ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟା ସମୟର ସୂର୍ଯ୍ୟ ଅସ୍ତ ଦେଖିବାକୁ ମିଳେ, ସନଡାଉନ୍, ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ପ୍ଲେସ୍ରେ କାହାକୁ ରିଲାକ୍ସେସନ୍ ବା ନ ମିଳିବ? ଆପଣ ଭାବନ୍ତୁ, ମଣିଷ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ, ଇଭିନିଂ ୱାକ୍ କରିବାକୁ ଯାଏ କେବଳ ଏଇ ସନସେଟ୍ ଏବଂ ସନଡାଉନ୍ ଦେଖିବା ପାଇଁ। ମର୍ଣ୍ଣିଂ ୱାକ୍ରେ ଆପଣଙ୍କୁ ସେଇ ସବୁ ଫ୍ୟାସିଲିଟିଜ୍ ମିଳିଯାଏ, vitamin D, vitamin E, vitamin A, ଏବଂ ସନଡାଉନ୍ରେ ଆପଣଙ୍କୁ ମିଳେ ରିଲାକ୍ସେସନ୍, ଯାହାକୁ କହନ୍ତି ମାଇଣ୍ଡ ସୋଲ୍ର rejuvenation। Noise pollution, sound pollution ଏବଂ ତା ସହିତ ଆପାର୍ଟମେଣ୍ଟର କଲଚର ସୋସାଇଟିକୁ ଗୋଟେ ବାନ୍ଧିକି ରଖିଲା ପରିକା ଲାଗୁଛି, ଯେଉଁଥିରେ କି ଆପଣଙ୍କୁ କ'ଣ ମିଳେ? Mental stress.
ଏଇ ଜାଗାରେ ଓପନ୍ ସ୍କାଏ, ବହୁତ ସୁନ୍ଦର ଅର୍ଗାନିକ୍ ୱେରେ ସଜାଯାଇଥିବା ଏଇ ଜାଗା ଗୁଡ଼ିକ, ଏକ୍ସଟ୍ରା ଅର୍ଡ଼ିନାରୀ ଗ୍ରିନେରୀ, ତା ସହିତ ମୁଁ ଯେମିତି କହିଲି ମର୍ଣ୍ଣିଂର ବ୍ୟୁଟିଫୁଲ୍ ସନ୍ଡ୍ୟୁ ଏବଂ ଇଭିନିଂର ସନଡାଉନ୍ ଆପଣଙ୍କୁ କେବଳ ଦେବ ରିଲାକ୍ସେସନ୍। ତ ସେ ଯେଉଁ କଲଚର୍ ଅଛି ନା, ଯେଉଁ ସୋସାଇଟିର କଲଚର୍, ଯେଉଁଥିରେ କି ଆପଣମାନେ ନିଜକୁ କ୍ଲମ୍ଜି ଫିଲ୍ କରୁଛନ୍ତି, ଏଇ ଜାଗାକୁ ଆସିଲେ ମୁଁ କହିବି ଗୋଟେ ଫିଲ୍, ଗୋଟେ ରିଲାକ୍ସେସନ୍, ଗୋଟେ କାମ୍ ଆପଣଙ୍କୁ ଫିଲ୍ ହେବ। ଏବଂ ଆପଣ ଏମିତି ମୁଁ ଏବେ ଏନ୍ଜୟ କରିବାକୁ ଚାହୁଁଛି, you can start enjoying like this. So anywhere ଆପଣ ଏଇ ଜାଗାରେ କିଛି ନିଜ ସହିତ ପ୍ଲେ କରିପାରିବେ, ନିଜ ସହିତ ଖେଳିପାରିବେ। ଆଉ ୟାଠାରୁ ସୁନ୍ଦର ଜାଗା କ'ଣ ହେଇପାରେ? ମୋର ଫେଭରେଟ୍ ହ୍ୟାଟ୍ସ, ମୁଁ ସବୁବେଳେ ହ୍ୟାଟ୍ସ ପିନ୍ଧିବାକୁ ଭଲ ପାଏ। ହର୍ଟିକଲଚର, ଆପଣ କ'ଣ କ'ଣ ଗଛ ଲଗାଉଛନ୍ତି?
ଆଡ଼ିକା ଗଛ ଲାଗୁଛି और ମେରିଗୋଲ୍ଡ।
ଗୋଟେ କ୍ୱେଶ୍ଚିନ୍, କେତେ ଗଛ ଲାଗିଛି?
100 ପରେ ଗଛ।
100ଟା ତ ମୁଁ ଏମିତି ବି ଦେଖୁଛି, 100 ହେଇନଥିବ, ମୋତେ ଲାଗୁଛି 10,000ରୁ ବେଶୀ ଗଛ ଲାଗିଥିବ।
10,000 ନାହିଁ ଯେ, ସେ 4-5 ହଜାର ଭିତରେ ଗଛ ଲାଗିଛି।
4-5 ହଜାରରୁ ବେଶୀ ଗଛ ଲାଗିଛି। ହର୍ଟିକଲଚର ଏମାନେ କାମ କରୁଛନ୍ତି ଏବଂ ଭାବନ୍ତୁ ଯେ ଗୋଟେ ରିସୋର୍ଟ ପାଇଁ ଗଛର ଆବଶ୍ୟକତା ବହୁତ ବେଶୀ ଅଛି। କ୍ଲାଇମେଟ୍ ଏବଂ କ୍ଲାଇମେଟ୍ ସହିତ ରିସୋର୍ଟର କନସେପ୍ଟରେ ଫାର୍ଷ୍ଟ ଗାର୍ଡେନ, ସେକେଣ୍ଡ ଜଙ୍ଗଲ। ତ ମ୍ୟାକ୍ସିମମ୍ ଟାଇମ୍ରେ ଜଙ୍ଗଲ ଆଣ୍ଡ ଗାର୍ଡେନର କମ୍ବିନେସନ୍ ଗୋଟେ ରିସୋର୍ଟରେ ଲୋକମାନଙ୍କ ଭିତରେ ଗୋଟେ ଡିଫରେଣ୍ଟ ସେଣ୍ଟିମେଣ୍ଟସ୍ ଭର୍ତ୍ତି କରେ, ସେଟାକୁ କହନ୍ତି ରିଲାକ୍ସେସନ୍।